ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆସନ୍ତୁ ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ଅଷ୍ଟମ ବେତନ ଉପରେ ସରକାରଙ୍କ ବଡ଼ ଅପଡେଟ୍। ସୂଚନା ମୁତାବକ, ରାଜ୍ୟସଭାରେ ସରକାର ଅଷ୍ଟମ ବେତନ ଆୟୋଗ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପ୍ରଦାନ କରିଛନ୍ତି। ସରକାର କହିଛନ୍ତି ଯେ ଅଷ୍ଟମ ବେତନ ଆୟୋଗର ଗଠନ ନଭେମ୍ବର 2025ରେ ହୋଇସାରିଛି। ଆୟୋଗକୁ ଏହାର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ 18 ମାସ ସମୟ ଲାଗେ। ଅର୍ଥନୈତିକ ପରିସ୍ଥିତି ଓ ଅନ୍ୟାନ୍ୟ ଦିଗକୁ ଧ୍ୟାନରେ ରଖି ଆୟୋଗ ତାଙ୍କର ରିପୋର୍ଟ ଦେବେ। ପେନସନ ସଂଶୋଧନ ମଧ୍ୟ ଏହାର ପରିସର ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ଡିସେମ୍ବର 31, 2025 ପୂର୍ବରୁ ଅବସର ନେଇଥିବା ପେନସନଭୋଗୀମାନଙ୍କୁ ଲାଭ ଦେଇପାରିବ। ପ୍ରାୟ 3.65 ମିଲିୟନ କର୍ମଚାରୀ ଏବଂ ଲକ୍ଷ ଲକ୍ଷ ପେନସନଭୋଗୀ ପ୍ରଭାବିତ ହୋଇପାରନ୍ତି। କମିଶନଙ୍କ ରିପୋର୍ଟ ପରେ ଦରମା ବୃଦ୍ଧି, ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଡିଏ ମର୍ଜ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ରିପୋର୍ଟ ଅନୁଯାୟୀ ସରକାର ନିଷ୍ପତ୍ତି ନେବେ ଯେ ନୂତନ ଦରମା ଏବଂ ପେନସନ କେବେ ଲାଗୁ ହେବ। କୁହାଯାଉଛି ଯେ ଏହା ଜାନୁଆରୀ 1, 2026ରୁ ଲାଗୁ ହୋଇପାରେ, କାରଣ ସପ୍ତମ କମିଶନ କାର୍ଯ୍ୟକାଳ 2025ର ଶେଷ ଦିନରେ ଶେଷ ହୋଇଥିଲା। ତଥାପି ସରକାର ଏପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି। ଭଲ ଖବର ହେଉଛି ଯେ ପେନସନ ମଧ୍ୟ ସଂଶୋଧନ କରାଯିବ। ଅର୍ଥ ମନ୍ତ୍ରାଳୟ ନିଶ୍ଚିତ କରିଛି ଯେ ଡିସେମ୍ବର 31, 2025 ସୁଦ୍ଧା ଅବସର ନେଇଥିବା କର୍ମଚାରୀଙ୍କ ପେନସନ ମଧ୍ୟ ନୂତନ କମିଶନର ସୁପାରିଶ ଆଧାରରେ ବୃଦ୍ଧି କରାଯିବ, ଯାହାକି ସୂଚନା ରହିଛି।
ପରବର୍ତ୍ତୀ ସୂଚନା, ନୂଆ କାର୍ଯ୍ୟାଳୟରେ ଆଜି ଚାରୋଟି ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର ନୂତନ କାର୍ଯ୍ୟାଳୟ ସେବା ତୀର୍ଥ ଉଦ୍ଘାଟନ କରିଛନ୍ତି। ଆଜିଠାରୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ରାଇସିନା ହିଲ୍ର ସାଉଥ ବ୍ଲକର ସେବା ତୀର୍ଥକୁ ସ୍ଥାନାନ୍ତରିତ ହୋଇଛି। ସେବା ତୀର୍ଥରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ, ଏନ୍ଏସ୍ସିଏସ୍ ଏବଂ କ୍ୟାବିନେଟ୍ ସଚିବାଳୟ ରହିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସେବା ତୀର୍ଥରେ ପ୍ରଥମ ଥର ପାଇଁ ଗୁରୁତ୍ୱପୂର୍ଣ୍ଣ ଫାଇଲରେ ସ୍ୱାକ୍ଷର କରିଛନ୍ତି। ଏହି ନିଷ୍ପତ୍ତିଗୁଡ଼ିକ ସେବାର ଭାବନାର ପରିପୂର୍ଣ୍ଣ ଏବଂ ମହିଳା, ଯୁବକ, ଚାଷୀ ଏବଂ ଦୁର୍ବଳ ଗୋଷ୍ଠୀ ସମେତ ସମାଜର ପ୍ରତ୍ୟେକ ବର୍ଗର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ। ସେବା ତୀର୍ଥକୁ ସ୍ଥାନାନ୍ତର ହେବା ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ପ୍ରମୁଖ ନିଷ୍ପତ୍ତି ହେଉଛି, ପ୍ରଥମଟି ପ୍ରଧାନମନ୍ତ୍ରୀ ରିଲିଫ ଯୋଜନାକୁ ଅନୁମୋଦନ, ଦ୍ୱିତୀୟଟି 6 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବା, ତୃତୀୟଟି କୃଷି ଭିତ୍ତିଭୂମି ପାଣ୍ଠି ଦ୍ୱିଗୁଣିତ ହୋଇ 2 ଲକ୍ଷ କୋଟି ହେବା, ଚତୁର୍ଥଟି ଷ୍ଟାର୍ଟଅପ୍ ଇଣ୍ଡିଆ ସୃଷ୍ଟି କରିବା, ଯାହାକି ସୂଚନା ରହିଛି।
ପରବର୍ତ୍ତୀ ସୂଚନା, ପୁଟିନ ନେଲେ ବଡ଼ ନିଷ୍ପତ୍ତି, ରୁଷରେ ବ୍ୟାନ୍ ହେଲା ହ୍ୱାଟ୍ସଆପ୍। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୁରୁବାର ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆମେରିକୀୟ କମ୍ପାନୀ ମେଟାକୁ ପୁଟିନ ଦେଇଛନ୍ତି ବଡ଼ ଝଟକା। ରୁଷିଆ ଆଇନ ଉଲ୍ଲଂଘନ କରିବା ଅଭିଯୋଗରେ ଦେଶରେ ହ୍ୱାଟ୍ସଆପ୍ ବ୍ୟବହାର ଉପରେ କଟକଣା କରାଯାଇଛି। ମେଟାର ପ୍ରତିଷ୍ଠାତା ଏଲନ୍ ମସ୍କ ନିଜ ଗଣମାଧ୍ୟମ ଆକାଉଣ୍ଟ ଏକ୍ସରେ ଏହି ସୂଚନା ଦେଇଛନ୍ତି। ଏଲନ୍ ମସ୍କ ସ୍ୱୀକାର କରିଛନ୍ତି ଯେ ମେଟା କମ୍ପାନୀ ରୁଷିଆ ଆଇନକୁ ଅନୁସରଣ କରୁନଥିଲା, ଯେଉଁଥିପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ରୁଷର ପ୍ରବକ୍ତା ଦିମିତ୍ରି ପେସକୋଭ ଗଣମାଧ୍ୟମକୁ କହିଛନ୍ତି ଯେ ମେଟା କମ୍ପାନୀ ଆଇନ ପାଳନ କରୁନଥିଲା, ସେଥିପାଇଁ ହ୍ୱାଟ୍ସଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଯଦି ମେଟା ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବ, ତେବେ ପୁଣି ଥରେ ହ୍ୱାଟ୍ସଆପ୍ ଖୋଲାଯିବାର ସମ୍ଭାବନା ସୃଷ୍ଟି ହୋଇପାରେ। କମ୍ପାନୀ ନିଜ ଜିଦ୍ରେ ଅଟଳ ରୁହେ ଓ ରୁଷିଆ ଆଇନ ପାଳନ ନକରେ, ତେବେ କଟକଣା ଜାରି ରହିବ। ଏହି ନିଷ୍ପତ୍ତି ସ୍ଥାନୀୟ ଆଇନ ପାଳନ ନକରିବାରୁ କାରଣରୁ ନିଆଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଗ୍ରାଜୁଏସନ୍ କରିଥିଲେ ଏସ୍ବିଆଇରେ ବଡ଼ ଚାକିରି। ଯଦି ଆପଣ ମଧ୍ୟ ଏସ୍ବିଆଇ ସିବିଓ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଏସ୍ବିଆଇ ସିବିଓ ନିଯୁକ୍ତି ପାଇଁ ଆବେଦନ କରୁଥିବା ଲୋକଙ୍କ ପାଇଁ ଏହା ଏକ ଭଲ ଖବର। ଭାରତୀୟ state bank SBI circle based officer CBO ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରିଛି। ପ୍ରାର୍ଥୀମାନେ ଏବେ ଏସ୍ବିଆଇ ସିବିଓ ନିଯୁକ୍ତି ପାଇଁ ଫେବୃଆରୀ 25, 2026 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ନିଯୁକ୍ତି ଆବେଦନ ପାଇଁ କରିବାର ପୂର୍ବ ଶେଷ ତାରିଖ ଫେବୃଆରୀ 18, 2026 ଥିଲା। ସର୍ବପ୍ରଥମେ ପ୍ରାର୍ଥୀମାନଙ୍କୁ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଆବେଦନ ଫର୍ମ ପୂରଣ କରିବା ପରେ ଫର୍ମକୁ ଦାଖଲ କରିବା ନିହାତି ଆବଶ୍ୟକ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 2050 ପଦବୀ ପୂରଣ କରାଯିବ, ଯାହାକି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.